କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର 21 ଏବଂ 29 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ନାୟକ ଏବଂ ବୁଦ୍ଧଦେବ ମହାକୁଡ଼ ବିଜୟୀ ହୋଇଛନ୍ତି, ଯାହାକି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସତ୍ୟବ୍ରତ ନାୟକଙ୍କୁ ପରାସ୍ତ କରି ସେ ବିଜୟୀ ହୋଇଥିବା ବେଳେ ବିଜେପିର ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କୁ ପରାସ୍ତ କରି ବିଜେଡି ପ୍ରାର୍ଥୀ ବୁଦ୍ଧଦେବ ମହାକୁଡ଼ ବିଜୟୀ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ବିଜେପି ପ୍ରାର୍ଥୀ ସତ୍ୟବ୍ରତ ଶାସକ ବିଜୁ ଜନତା ଦଳର ବିଧାୟକ ଜଗନ୍ନାଥ ନାୟକଙ୍କର ବଡ଼ ଭାଇ ଥିବାରୁ ଏଠାରେ ବିଜେଡିର ବିଜୟକୁ ନେଇ ବିଜେଡି ଶିବିରରେ ଆନନ୍ଦ ଲହରୀ ଖେଳିଯାଇଛି। ଅନ୍ୟପଟେ ବିଜେପିର ଅଂଶୁମାନ ସବୁଜ ମହାନ୍ତ ବର୍ମା କେନ୍ଦୁଝର ଜିଲ୍ଲା ସଭାପତି ଥିବାବେଳେ ତାଙ୍କୁ ପରାସ୍ତ କରିଥିବାରୁ ବିଧାୟକ ଜଗନ୍ନାଥ ନାୟକଙ୍କ ସମେତ ବହୁ ବିଜେଡି କର୍ମୀ ବିଜୟବାନା ଧରି ପଦଯାତ୍ରା ମାଧ୍ୟମରେ ସାହାରପଡ଼ା ବଜାର ପରିକ୍ରମା କରିଛନ୍ତି।
ଏ ବିଜୟର ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ନେତୃତ୍ୱରେ ଓଡ଼ିଶା ବିକାଶ ଧାରାରେ ଆଗେଇ ଚାଲିଛି, ଏବଂ ଓଡ଼ିଶାର ସାଂଗଠନିକ ସମ୍ପାଦକ କେନ୍ଦୁଝର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ କେନ୍ଦୁଝର ଜିଲ୍ଲା ସମସ୍ତ ନେତୃମଣ୍ଡଳୀ ଏବଂ ସାହାରପଡ଼ା ବ୍ଲକର ଅଗଣିତ କାର୍ଯ୍ୟକର୍ତ୍ତାମାନଙ୍କର କଠିନ ପରିଶ୍ରମରେ ଆଜି ଏ ବିଜୟର ସ୍ୱାଦ ଆମେ ପାଇପାରିଛୁ। ତେଣୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।